ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଓଡ଼ିଶାର ସମସ୍ତ ଅଞ୍ଚଳରେ ଗ୍ରୀଷ୍ମ ଉତ୍ତାପ ପବନ ହେଉଅଛି, ତେଣୁ ସତର୍କତା ରହିବା ନିହାତି ଆବଶ୍ୟକ ଅଟେ। ଘରୁ ବାହାରକୁ ଯିବା ପୂର୍ବରୁ ପେଟ ଭରି ଖାଦ୍ୟ ଓ ପାଣି ପିଅନ୍ତୁ। ମୁହଁରେ ଓଦା ଗାମୁଛା ବା ରୁମାଲ ବାନ୍ଧନ୍ତୁ। ସାଥିରେ ପାଣି ବୋତଲ ନିଅନ୍ତୁ। ଚାଲି ଚାଲି ଯିବାର ଥିଲେ ସାଥିରେ ଛତାର ବ୍ୟବହାର କରନ୍ତୁ। ଦୂରକୁ ଯିବାର ଥିଲେ ମଝିରେ ମଝିରେ ଘୋଳ ଦହି, ପଇଡ଼ ପାଣି, କାକୁଡ଼ି, ତରଭୁଜ କିମ୍ବା ORS ମିଶା ପାଣି ପିଅନ୍ତୁ। ଖାଦ୍ୟରେ ପଖାଳକୁ ବି ସାମିଲ କରନ୍ତୁ। ଯଦି କିଛି କାମ ନାହିଁ ତେବେ ବାହାରକୁ ନ ଯାଇ ଘରେ ରୁହନ୍ତୁ। ଆମେ ଯେମିତି ପଶୁପକ୍ଷୀମାନେ ମଧ୍ୟ ଗରମ ଭୋଗୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଛୋଟ ଛୋଟ ପାଣିକୁଣ୍ଡ ବ୍ୟବସ୍ଥା କରି ସେଥିରେ ପାଣି ଭର୍ତ୍ତି କରି ଗେଟ୍ ମୁହଁ, ରାସ୍ତା କଡ଼ରେ ରଖନ୍ତୁ। ସମସ୍ତେ ଅଳ୍ପ ଟିକେ ସାହାଯ୍ୟ ଓ ସତର୍କତା ପାଳନ କଲେ ସ୍ଥିତିକୁ ମୁକାବିଲା କରିହେବ, ଜୀବନ ବଞ୍ଚାଇ ହେବ। ନମସ୍କାର, ଜୟ ଜଗନ୍ନାଥ।